ସରକାରୀ ବାସଭବନର କବାଟ ଝରକା ବନ୍ଦ ଥିବା ଗୋଟିଏ ଘର ଭିତରୁ ଜଣେ ଏଏନଏମ ଦିଦିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ପାଖରେ ପେଟ୍ରୋଲ ବୋତଲ ଓ ରକ୍ତ ପଡ଼ିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏପରି ଘଟଣା ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଧପଡ଼ା ଫାଣ୍ଡି ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ଘଟିଛି।
ହଁ ଆଜ୍ଞା, ଆମର୍ ଗାଁରେ ଏଇ ଘଟଣାଟା ହେଇଛେ। ସେମାନେ ଏଏନଏମ ସେଣ୍ଟର, ତାମାନେ ଏଏନଏମ ଦିଦି ଆଉ ତାଙ୍କର ହଜବେଣ୍ଡ ଭିତରେ ଏଇଟା ଝଗଡ଼ା ହେଇଛେ। ଆଉ ଏଏନଏମ ଦିଦିଟା ଅଲରେଡ଼ି ଖରାପ ହେଇ ସାରିଲେନ, ଆଉ ତାଙ୍କର ହଜବେଣ୍ଡ ଉପେନ୍ଦ୍ର କାଲସେ ଯେନ୍ଟା, ସେ ତାକୁ ନିଆ ହେଇଛେ ହସ୍ପିଟାଲ।
ଉପରେ କାଣା ପୂର୍ବ ଶତ୍ରୁତା କାଣା ଥିଲା, ଝଗଡ଼ା ଝଗଡ଼ି କାଣା ଲାଗୁଥିଲେ, କାଣା ହଉଥିଲା?
ନାଇଁ ସାର୍, ଆମେ ହଉଛୁ ଗାଁର ଲୋକ, ଆମେ ଆଜ୍ଞା ହେନ୍ତା ତ କିଛି ଜାଣି ନାଇଁ ପାରୁ। ଆଉ ବହୁତ ବଢ଼ିଆ ରହୁଥିଲେ ଆମର ଗାଁରେ, 30-35 ବର୍ଷ ହେଲାନ ରହିଲେନ ଆଜ୍ଞା। ଘରୁଆ ସମ୍ପର୍କ, ଘର ଭିତରେ କେଚେର କାଚର ଲାଗସନ୍ ବି, ଫେର୍ ପଟସନ୍, ବାକି ଏନ୍ତା ଏତ୍କିରିଆ ବୋଲି ଆମେ ନାଇଁ ଜାଣିଥି ତାମାନେ।
ଦେଖୁନ୍, ସେଟାକେ କାହିଁକି ଜାଳିକରି ପୋଡ଼ା ହେଇଛି ବୋଲି ଭାବୁଛନ୍ ଏଇଟା?
ଏଇଟା ମ୍ୟାଡ଼ାମ୍ ଯେହେତୁ ପୋଡ଼ିଛନ୍, ମ୍ୟାଡ଼ାମ୍ ଦମୟନ୍ତୀ ବାରିକ ତାଙ୍କର ୱାଇଫ୍ ଯେନ୍ଟା, ସେ ଅଲରେଡ଼ି ତାଙ୍କର ସବୁ କବାଟ ବନ୍ଦ ଅଛେ, ଆଉ ଭିତରେ ସେ ପୋଡ଼ିକରି ଲାଷ୍ଟ ଭିତରେ ପଡ଼ିଛେ ସାର୍।
ଆରୁ ଆପଣଙ୍କ ଗାଁର କାହାର ସାଙ୍ଗେ ପୂର୍ବ ଶତ୍ରୁତା ଥିଲା କି କାଣା ଥିଲା?
ନାଇଁ, ମୁଇଁ ତ ହେନ୍ତା କିଛି ନାଇଁ ଜାନି। ରାମଚନ୍ଦ୍ରପୁରରେ କୌଣସି ଲୋକର ସାଙ୍ଗେ ମୋର୍ ଯାହା, ମୁଇଁ ଯେହେତୁ ରାମଚନ୍ଦ୍ରପୁରର ସରପଞ୍ଚର ହଜବେଣ୍ଡ, ମୁଇଁ ଜାନବାର୍ ଆମର ପଞ୍ଚାୟତ ଭିତରେ ବି କୌଣସି ଲୋକର ସାଙ୍ଗେ ହେନ୍ତା କିଛି ତାଙ୍କର ନାଇଁନ, ମୁଇଁ ଜାନବାର୍ ହିସାବରେ।
ତେବେ ମୃତ ମହିଳା ଜଣକ ରାମଚନ୍ଦ୍ରପୁର ଗାଁରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଏଏନଏମ କର୍ମୀ ଦମୟନ୍ତୀ ବାରିକ। ସେ ତାଙ୍କ ସ୍ୱାମୀ ସହିତ ସରକାରୀ ବାସଭବନରେ ରହୁଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଝିରେ ମଝିରେ ଝଗଡ଼ା ହେଉଥିଲା ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି। ତେଣୁ ହୁଏତ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରି ନିଆଁରେ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ସେପଟେ ମୃତ ସ୍ୱାସ୍ଥ୍ୟକର୍ମୀ ଦମୟନ୍ତୀଙ୍କ ସ୍ୱାମୀ ମଧ୍ୟ ନିଆଁରେ ପୋଡ଼ିଯାଇ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୁଲିସ ଟିମ୍ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରିଛନ୍ତି।
ଥାନା ଯେଉଁ ରାମଚନ୍ଦ୍ରପୁର ଗାଁ ଅଛି, ସେଠି ଜଣେ ଏଏନଏମ ଦିଦି ଦମୟନ୍ତୀ ବାରିକ ବୋଲି ରହୁଥିଲେ। ଆଜି ପୋଲିସ ଖବର ପାଇଲା ଯେ ତାଙ୍କର ମୃତ ଶରୀର ପଡ଼ିଛି, ତାଙ୍କରି ଯେଉଁଠି କ୍ୱାର୍ଟର ଅଛି ସେ କ୍ୱାର୍ଟରରେ ପଡ଼ିଛି। ତାଙ୍କ ହଜବ୍ୟାଣ୍ଡ ବି ପୋଡ଼ି ଯାଇଛନ୍ତି ସେଥିରେ। ୟାଙ୍କର ଡେଡ଼୍ ବଡ଼ି ଯେଉଁ ପଡ଼ିଛି, ତା ଦେହରେ କିଛି ମାର୍କ ଅଛି, ଇଞ୍ଜୁରି ମାର୍କ ଅଛି ଏବଂ ତା ଦେହରେ ନିଆଁ ବି ଲାଗିଯାଇଛି ତାଙ୍କ ଦେହରେ। ତେଣୁ ହଜବ୍ୟାଣ୍ଡ ବର୍ତ୍ତମାନ ମେଡ଼ିକାଲ ବିବିଏମସି ସିଫ୍ଟ ହେଇଛନ୍ତି ଏବଂ ପୋଲିସ ସେଇ ଘଟଣାକୁ ବର୍ତ୍ତମାନ ଇନକ୍ୱାରି କରୁଛି।
ସାର୍, ରକ୍ତ ପେଟ୍ରୋଲ ପଡ଼ିଥିବାର ଗୋଟେ ଦେଖାଯାଉଛି।
ହଁ, ପେଟ୍ରୋଲ ବୋତଲ ବି ପଡ଼ିଛି, ହେଲା, ବ୍ଲଡ଼ ବି କିଛି ଜାଗାରେ ବ୍ଲଡ଼ ପଡ଼ିଛି। ତେଣୁ ଆମେ ଆପାତତଃ ସନ୍ଦେହ କରୁଛୁ ଗୋଟେ ହତ୍ୟା ଘଟଣା। ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିବେ, ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଆମେ ଅଧିକା ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି ବୋଲି।
ମାରି ଦେଇଛି କି ସ୍ୱାମୀ?
ନାଇଁ, ପ୍ରିଲିମିନାରୀ ଇନକ୍ୱାରିରୁ କିଛି କହିହେବନି। ଆମେ ଦୁଇ ଜଣ ଥିଲେ ସେ ଘରେ, ଜଣେ ମେଡ଼ିକାଲରେ ପଡ଼ିଛି ଆଉ ଜଣେ ଡେଡ଼୍ ବଡ଼ି ପଡ଼ିଛି। ତେଣୁ ତାଙ୍କ ଭିତରେ କିଛି ଝଗଡ଼ା ହେଇଥିବ ବୋଲି ଲୋକ ପ୍ରାକ୍ ସୂଚନା ଦେଉଛନ୍ତି। ତାକୁ ଆମେ ଅଧିକା ଇନକ୍ୱାରି କଲେ କହିପାରିବୁ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।